ଆଜି ହଉଛି ମୋର୍ ମା ଘରେ ଲାଷ୍ଟ ଦିନ। ମୋର୍ ଶ୍ୱଶୁର ଘର ଯିବାର୍ ଲାଗି ଏଇଟା ରେଡ଼ି ହେଇଗଲି ନା ଆମର୍ ଘରକେ। ତ ଗୋଟେ ଝିଅଟେ ନା ମା ଘର୍ ଯିସି ଯେ କୁନୁଆ ବାଗିର୍ ଯିସି କି ନି କହୁନ୍, ଫେର୍ ଶ୍ୱଶୁର ଘରକେ ରିଟର୍ନ ହେଇ ଲାଗ୍ସି। ଯେନେ ଆମେ ଛୋଟ୍ରୁ ବଡ଼୍ ହେଇଥିସୁଁ, ସେନେ କୁନୁଆ ବାଗିର୍ ଯିସୁଁ, ଆଉ ଯେନେ ଆମେ କାହାକେ ଚିହ୍ନି ନି ଥାଉଁ କି ଜାନି ନି ଥାଉଁ, ସେନ୍କେ ନା ଆମେ ମରବାର୍ ତକ୍ ରହିସୁଁ ସେ ଜାଗାନେ। ତ ଦେଖୁନ୍, ଆଜ୍ ଗୋଟେ ଦୁଃଖ ବି ଲାଗ୍ଲା। ଦେଖୁନ୍, ମା ଘରେ ଖେଲି ବୁଲିକିରି ଖାଇବ, ଆଉ ମା ଜାନ୍ସି ଝିର ଦୁଃଖର୍ କଥା, ମନର୍ କଥା। ଆଉ ମା ଘରେ ଖେଲି ବୁଲିକିରି ଖାଇବ, ଆଉ ଶ୍ୱଶୁର ଘରେ ହେଲେ ବି କିନି ନିଜର୍ ଛୁଆ ହଜବେଣ୍ଡକେ ଦେଖିକରି କିନି କାମ୍ ଧନ୍ଦା ଥିକେ ପୁରା ବ୍ୟସ୍ତ ରହି ଲାଗ୍ସି। ନିଜେ ନି ପଛେ ଖାଅ, ଲେକିନ୍ କାମ୍ କରବାର୍ ଜରୁରୀ ଏ। ଆଉ ନିଜର୍ ବାପା ମାନେ ନା ଏନ୍ତା ନାତି ନାତେନ୍ ଲାଗି ଖାଇବାର୍ ଜିନିଷ୍ ଆନି ଦେସନ୍, ବହୁତ ବଢ଼ିଆ ଲାଗ୍ସି କିନି। ଆଉ ହେଟା ହିଁ ଗୋଟେ ଖୁସି, 2 ଦିନର୍ ଲାଗି ଖୁସି ଏ। ତ ବହୁତ ଦୁଃଖ ଲାଗ୍ସି ମତେ ନା, ଦୁଃଖ ଲାଗ୍ସି ମା ଘର୍ ଗଲା ବେଲେ, ରିଟର୍ନ ଆସ୍ଲା ବେଲ୍କେ। ତ ଲାଗି ରହୁନ୍ ମୋର୍ ଭିଡ଼ିଓରେ, ଜାଣିପାରବେ କେନ୍ତା କାଣା ଭିଡ଼ିଓ ଦେଇଛି ଆପଣମାନଙ୍କ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁଁ। ଆଜି ଗୋଟେ ବହୁତ ବଡ଼ ଚମତ୍କାର ହେଇଛେ, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଜ ଆମର ବାବୁ କାମ କରିଦେଉଛେ ରେ।
ଆଉ ଟିକେ ଟିକେ ଅଛି ତ।
ଏଠି ମୁଇଁ ନାସ୍ତା ବନଉଛେଁ। ପୁଅ ଝିଅ ସମସ୍ତେ ଆଜକାଲ ସମାନ ହେଲେନ। ତ ମୁଇଁ ଏଇଟା ଭାବସି କି ମୋର୍ ପୁଅଟେ ଅଛେ ଯେ କାଁ ହେଲା, ସେ ବି ଟିକେ କିନି ନିଜେ କିଛି ଶିଖିଥାଉ ରନ୍ଧା ବଢ଼ା ବିଷୟରେ କହିକିନି। ଦେଖ, ଏ ଲୋକର ତ ଖାଲି ବାବୁଟେ ଅଛି, ଆମେ ତ ବାହାରେ ରହୁଛୁଁ। ବଡ଼ ହେବା ଦିନକେ ଦିନ, ଇ ଲୋକର ଦେହ କେତେବେଲେ ଖରାପ ହେବା, ନିଜେ ତ ବନେଇକିରି ଖାଇପାରବା କି ନି କହୁନ୍।
10 ଟଙ୍କା ପଡ଼ିବ।
ରେଡ଼ି ହେଇଗଲା। ଆମର୍ ବାବୁ ସ୍କୁଲ ଯିବାର ଆଗରୁ ନା ହେଟା ମୁଇଁ ଚକେଲ ବନଉଥିଲି। ସକାଲୁ 7 ବଜେ ବନାସି। ତ ଚଟଣି ଟିକେ ପିସାବାର ଥିଲା ବେଲେ ତାକେ ଟିକେ ଗ୍ରାଇଣ୍ଡିଙ୍ଗ କର କହିଲି, ଆଉ ହେଟା ତାକେ ବତେଇ ଦେଇଥିଲି। ମୁଁ କେବେ କେବେ ମ୍ୟାଗି ବି ବନାସି, ଭିଡ଼ିଓରେ ଦେଇଛେଁ, ଆପଣମାନେ କିଏ କିଏ ଯଦି ଦେଖିଛନ୍ ଜାନିଥିବେ। ଆଉ ପୁଅଟେ ହେଲେ ବି କିନି କାଁ ହେଲା, ନିଜେ ତ କିଛି ନିଜର ଖାଇବାର ଜିନିଷ୍ ବନେଇ ପାରବା। ଅରବିନ୍ଦ ସ୍କୁଲରେ ପଢ଼୍ସି ନା ବେଲେ ଏଇଟା ସକାଲୁ 7 ବଜେନୁ ବାହାରି ଗଲା ନା, ତାର ବାପା ନେଇ ଛାଡୁଛନ୍, ଅଟୋ ଆସି ଛକ୍ ତକ୍।
କେତେ କାମ ଦେଖୁନ୍ କେନ୍ତା ହେଇଛି, ସବୁ ସଫା କରବାର ଅଛି ମତେ। ଦିମାଗ ଖରାପ ହେଇଯାଇଛି କାମ ଦେଖିକରି।
ଚା ବସେଇଛେଁ ଗୋଟେ ଦି ଗରମ କରିଛେଁ ଗୁରସ୍ ଦି ବାସନ ଟିକେ ମାଜି ଦେସି ନା, ତାରପରେ ଫିର୍ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ଏଇଟା କିଚେନ୍ କ୍ଲିନିଂ କରୁଥିଲି। ଦେଖୁ, ବାସନ ବର୍ତନ ଧୁଆ ଧୁଇ ସକାଲୁ, ବାବୁ ସ୍କୁଲ ଯାଇ ସାରିଲା ଆଉ କିନି। ତାରପରେ ମୁଇଁ ଏମିତି ବନାବାର ଥିଲା ମତେ ଖାନା ପିନା। ତାର ଆଗରୁ ଗାଧବାର ଆଗରୁ ଏଇଟା ଟିକେ ସଫାସଫି କରିଦେସି କହିଲି। ଆମର ତ କିଚେନ୍ ସଫା ରହିଲେ ହିଁ ଭଲ୍ ଲାଗ୍ସି। ତ ଲେଡ଼ିଜ୍ ମାନଙ୍କର କାମ କାଣା, କିଚେନ୍ରେ ହିଁ ଦିନଟା ଯାଉଛେ। ତ ସେଥିଲାଗି ବୋଲିକିରି ଦେଖନ୍ତୁ, ବାସନ ବର୍ତନ ମଜା ଧୁଆ ସାରି କରିକିନି ମୁଇଁ କିଚେନ୍ କ୍ଲିନ୍ କରିଦେଲି। ତ ମୋର୍ କିଚେନ୍ କ୍ଲିନିଂ ବି ହେଇଗଲାନ, ଆଉ ମୁଇଁ ସବୁ କାମ ସାରି ଦେଇଥିସି ଆଗରୁ। ଆଉ ଏଇଟା କିନି ଗୋଟେ ରଖିଛେଁ ଆଲୁ ବସ୍ତା ଯେନ୍ ଥିସି ନା, ଆଲୁ ବସ୍ତା ବାଲା ଲାଲ ଜରି ବାଲା ବସ୍ତା ଥିସି ଯେ, ସେନ୍ତାଟା ମୁଇଁ ରଖିଛେଁ ଯେ ଏନ୍ତା ପୁଛାପୁଛି ଲାଗି ସୁବିଧା ହେସି। ତ ବାସନ ବର୍ତନ ଧୋଇକରି କିନି ମୁଇଁ ଏନ୍ତା କିଚେନ୍କେ କ୍ଲିନ୍ କରିଦେସି। ଆଉ ତାର୍ ପରେ କିନି କିଚେନ୍ କ୍ଲିନ୍ ଥିଲେ ନା ନିଜକେ ବି କାମ କରିକେ ଭଲ୍ ଲାଗ୍ସି, ସଫା ସଫା ଲାଗୁଥିସି। ଆଉ କେନ୍ସି ସାମାନ ପତର ବି ହଠାତ୍ ନୁ ବହରାବ ରଖବ ବୋଲେ ବି ସୁବିଧା ହେସି। ହେଥିଲାଗି ବୋଲି ମୁଇଁ ପୁରା କ୍ଲିନ୍ କରିଦେଇଥିସି। ରାନ୍ଧି ଖାଇ ସାରିଲେ ନା ମୋର୍ କ୍ଲିନ୍ ହେଇଯିସି, କ୍ଲିନ୍ କରିଦେସି ମୁଇଁ। ଆଉ ମୁଇଁ ଲଙ୍ଗ୍ ଭିଡ଼ିଓ ଆଉ ସର୍ଟ ଭିଡ଼ିଓ ତ ଦଉଛେଁ, ଆପଣମାନେ ଦେଖିଥିବେ। ଯିଏ ଯିଏ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେଇଥିବେ କି ଆଉ ନୋଟିଫିକେସନ୍ ପଲେଇ ଯିବା। ମତେ ନା ଏନ୍ତା ଲାଗ୍ସି କି ମୋର୍ ଘର୍ ସବୁବେଲେ ସୁନ୍ଦର ଦିଶୁଥାଉ, ଲୋକ୍ ଗୁଟେ ଆସିଲେ ବି ଦେଖିଲେ ଭଲ୍ ଦିଶୁଥାଉ କହେସିଁ। ଯେତେବେଲେ କିନି ଖୁବ୍ ଦେହ ଖରାପ ଥିଲେ କିନି କରିକେ ମନ୍ ନି ଲାଗେ କି ମନ୍ଟା ଖୁବ୍ ଟିକେ ଦୁଃଖ ହେଇଯାଇଥିଲେ ମନ୍ ନି ଲାଗେ, ନାହେଲେ କିନି ମତେ ହେନ୍ତା ଲାଗ୍ସି କି କିଏ ଗୁଟେ ଦେଖିଲେ ବି କହେବା କି ହଁ, ତାର୍ ଘରଟା ଭଲ୍ ଅଛେ ରେ କହିକିରି କହେବା ବାଗିର୍ ଲାଗ୍ସି। ଆଉ ଫେର୍ ନା ଇତାର୍ ପରେ ମୋର୍ ଗଧା ବୁଡ଼ା ଚାଲ୍ବା। କିଚେନ୍ ସଫା କରି ସାରିଦେଲି ଆଉ କିନି ଏଇଟା ଫେର୍ ଝାଡ଼ୁ କରିଦେଲି ନ। କେଭେ କେଭେ ନା ରାତି ବି କରି ପକାସି, ଲେକିନ୍ କିନି ଏଖେନ୍ ଟିକେ ଥଣ୍ଡା ବଢ଼ି ଯାଇଛେ ବୋଲିକରି ନା ମୁଇଁ ସକାଲେ କଲି। ଏଇଟା ସକାଲେ କରିବି ରେ ବୁଆ, ଯାହା ହେଲେ ହଉ କହିଲି। ଆଉ କିନି ସକାଲେ ଏଇଟା ସଫା କରିଛେଁ କିଚେନ୍। ଆଉ ଏଇଟା ଫେର୍ ଝାଡ଼ୁ ଝୁଡ଼ା ମାରିଦେଲି ନ ସକାଲୁ ସକାଲୁ। ବାବୁ ସ୍କୁଲ ଗଲା ଆଉ ତାର୍ ବାପା ଗଲେ, ତାକେ ନେଇ ଛାଡ଼ଲେ ବେଲେ ହେତ୍କି ବେଲ୍କେ ନା ମୁଇଁ କିଛି ତ କାମ୍ ସାରିଦେବି କହିଲି। 10-15 ମିନିଟ୍ ଲାଗିଯିସି ତାକେ ଛାଡ଼ିକିରି ଆଏସନ୍ ବେଲ୍କେ। ବେଲେ ହେତ୍କି ଟିକେ କିନି କେତେ କାମ୍ କରି ହେଇଯିସି। ଗୁଟେ ଲେଡ଼ିଜ୍ଟେ ନା କେତେବେଲେ ବସିନି ରହେ, ଆପଣମାନେ ଜାନିଥିବେ। ଦେଖନ୍ତୁ, ଫେର୍ ଏଇଟା ଗାଧେଇ ସାରିଲି ଆଉ ଫେର୍ କିନି ପୂଜା ପାଠ କରବା ଷ୍ଟାର୍ଟ କରିଦେଲି। ସୂର୍ଯ୍ୟ ଦେବତାକେ ପାଏନ୍ ଦେସି ମୁଇଁ, ଆଉ କିନି ତୁଳସୀ ଗଛେ ବି ପାଏନ୍ ଦେସି ମା ବୃନ୍ଦାବତୀକେ। ଆଉ ଡେଲି ଜୁହାର୍ କର୍ସି କି ଉଦୁଛନ୍ ବୁଡ଼ୁଛନ୍, ଭଗବାନ ସାକ୍ଷାତ ସୂର୍ଯ୍ୟ ଦେବତା ବାହାରୁଛନ୍। ତ ଭଗବାନକେ କହେସି ମୁଇଁ ହେଟା, ତୁମେ ତ ବାହାରୁଛ, ଢୁକୁଛ, ସବୁବେଲେ ସବୁଦିନ ଦେଖୁଛ, ତ ଆମର୍ ଫ୍ୟାମିଲିର କାଣା ସୁବିଧା ଅସୁବିଧା ତମେ ବୁଝବ କହିକରି ମୁଇଁ ସବୁଦିନ ହେଟା ହିଁ କହେସି। ଏଇଟା ଫେର୍ କିନି ମୁଇଁ କେନ୍ତା ପୂଜା କର୍ସି। ମୋର୍ ମା ଘର୍ ପଲେଇଥିଲି କିନି, ତ ମୋର୍ ମା ଘର୍ ପଲେଇଥିଲି ବେଲେ ଆସ୍ଲି ମୁଇଁ ମକର ସଂକ୍ରାନ୍ତି ଦିନେ। ତ ଲାଷ୍ଟ ଭିଡ଼ିଓଟା ମୋର୍ ମା ଘରର ଲାଷ୍ଟ ଭିଡ଼ିଓ ବୋଲିକରି, ମୋର୍ ମା ଘର୍ ଯାଇଥିଲି ଯେ ଏଇଟା ପଲେଇ ଆସ୍ଲିନ ଆମର୍ ଘର୍ ବୋଲିକରି ଗୋଟେ ଭିଡ଼ିଓଟେ ବନେଇଥିଲି ତାର୍ ଆଗରୁ। ଆଉ ବହୁତ ଦୁଃଖ ଲାଗ୍ସି, ଗୋଟେ ଝିଅଟେ ଯିସି ମା ଘର୍ ଆଉ ଶ୍ୱଶୁର ଘର୍କେ ରିଟର୍ନ ପଲେଇ ଆସି। ହେଟା ମୁଇଁ କହେସିଁ ପରେ, ଯେନେ ଆମେ ଛୁଆନୁ ବଡ଼୍ ହେଇଥିସୁଁ ସେ ଜାଗାନେ କୁନୁଆ ପାଖେ ଯିସୁଁ, ଆଉ ଯେନ୍ ଜାଗାନେ ଆମେ କାହାକେ ଚିହ୍ନି ନି ଥିସୁଁ କି ଜାନି ନି ଥିସୁଁ, ସେ ଜାଗାନେ ଆମେ ମରବାର୍ ତକ୍ ରହିସୁଁ କହିକିରି। ଆଉ ଲାଷ୍ଟ ଦିନ ଥିଲା କିନି, ତ ବହୁତ ଦୁଃଖ ଲାଗ୍ସି। ଆସ୍ଲା ବେଲେ ବି ରାସ୍ତା ଥି ଆସୁଥିବି କିନି ଭାବୁଥିସି, ମା ଏତ୍କି ଦୂର୍ ପଲେଇ ଆଇଲି, ଏତ୍କି ଦୂର୍ ପଲେଇ ଆଇଲି କହିକିରି ଦୁଃଖ ଲାଗୁଥିସି ନା। ଆଉ ମୁଇଁ ନା ଆସ୍ଲି ଯେତେବେଲେ ନା ମକର ସଂକ୍ରାନ୍ତି ମଙ୍ଗଳବାର ଥିଲା, ଆଉ ସେନେ ତ ଗାଧି ବୁଡ଼ି ପୂଜା ପୂଜି କରିକିରି ମକର ଚାଉଲ୍ ଖାଇକିରି ପଲେଇ ଆସ୍ଲୁ। ତ ବହୁତ ଦୁଃଖ ଲାଗ୍ସି ଗା, ମା ତ ନିନ ସେନେ, ବାପା ଏକ୍ଲା। ବେଲେ ମାର ଫଟୋ ଫୁଟା ଦେଖିକରି ବି କିନି ପୁରା ଇମୋସନାଲ୍ ଲାଗିଗଲା ମତେ। ଯାଇଥିଲି ଯେ ପୁରା କାନ୍ଦି ପକାବ, କାନ୍ଦ ଲାଗିଯିସି ହେନ୍ତା ଜିନିଷ୍ ମାନେ ୟାଦ୍ କରି କରି। ଆଉ ଆପଣମାନକେ ଭିଡ଼ିଓରେ ବି ସେୟାର କରିଥିଲି ନଏତ୍କି ଯେନ୍ ଗାଧି ଯାଇଥିଲୁ, ଏଇନେ ମୋର୍ ମା'କେ ପୋଡ଼େଇଛନ୍ କହିକିରି ବି ବତେଇଥିଲି। ତ ମା ଜାନ୍ସି ଝିର୍ ଦୁଃଖର୍ କଥା କିନି କହୁନ୍। ତ ଯାହାର୍ ମା ବାପା ଅଛନ୍ ନା, ସେ ଜାନି ନି ପାରନ୍ କି ଦୁଃଖଟା କାଣା ଏ ବାଗିର୍। ଆଉ ହଁ, ଛାଡ଼ୁନ୍, ସେ କଥା କହିକିରି ବି ଭଲ୍ ନି ଲାଗ୍ବାର୍ ମତେ। ତ ଏଇଟା ମୁଇଁ ପୂଜା କରବା ଷ୍ଟାର୍ଟ କରିଦେଲିନ। ବୁଧବାର ଦିନେ ମୁଇଁ ଆସ୍ଲି, ଏଇ ସରି, ମଙ୍ଗଳବାର ମକର ସଂକ୍ରାନ୍ତି ଦିନେ ପଲେଇ ଆସ୍ଲି। ଆଉ ଆମର୍ ବାବୁର ସ୍କୁଲ ଥିଲା ନା, ବୁଧବାର ଦିନ ସ୍କୁଲ ଯିବାର ଥିଲା, ଶୁକ୍ରବାର ଏକ୍ଜାମ୍। ତ ଆଜ୍ ହଉଛେ ଶୁକ୍ରବାର। ତ ଏଇଟା 2 ଦିନର ଭିଡ଼ିଓ ବନେଇକିରି ରଖିଥିସି। ଦେଖନ୍ତୁ, ପହିଲେ କିନି ଭଗବାନକେ ଉଦା କପଡ଼ା ଥି ପୁଛି ପୁଛା ଦେସି, ଆଉ ତାର୍ପରେ ଯାଇକିରି ମୁଇଁ ଚନ୍ଦନ ସିନ୍ଦୁର ମଖେଇ ଦେସି, ତାର୍ପରେ ଫୁଲ୍ ମଖେଇ ଦେସି। ଦେଖୁନ୍ ତ କେତେ ବଡ଼ ଚମତ୍କାର, ଭଗବାନ ଯାହା ବି ହଉ ଆଶୀର୍ବାଦ ଦଉଛନ୍ କି ଆମର ଫ୍ୟାମିଲିକେ ଦେଖୁଛନ୍। ଦେଖୁନ୍, ବହୁତ ବଡ଼ ଚମତ୍କାର ଏ ମୋର୍ ଲାଗି। ସବୁଦିନ ଭଗବାନ ନା ମୋର୍ ଗୁହାରି ଶୁନସନ୍। ତ ଆପଣମାନେ ବି ଭଗବାନକେ ମାନୁଥିବେ, ମାନଲେ ଦେବତା ନାହେଲେ ପଥର କହିସି ମୁଇଁ। ଦେଖୁନ୍, ଆଉ ଭଗବାନ କେତେ ବଡ଼ ଚମତ୍କାର କରିଛନ୍ ଦେଖୁନ୍। ତ ଏଇଟା ମୁଇଁ ପୂଜା ଏନ୍ତା ହିଁ କର୍ସି କି ଓଁ ଓଁ ଲେଖି ଲେଖିକିନି ଆରତି କର୍ସି ଭଗବାନକେ, ଆଉ କିନି ଏନ୍ତା ଦେଇଦେସି, ଆଉ ତାର୍ପରେ ମୁଇଁ ବି ନେସି। ତ ଦେଖୁନ୍ ତ ଭଗବାନ କେନ୍ତା ଫୁଲ୍ ଗୁଟେ ବି ପକେଇଦେଲେ କହୁନ୍। ଆଉ ମୁଇଁ ଏଇଟା ନା ଶଙ୍ଖ ଶଙ୍ଖ ବଜେଇ ଦେସି ଆଉ ମସ୍ତ ପୁରା ପୂଜା କର୍ସି ମନ୍ ଧ୍ୟାନ ସେ। ଆଉ ଏନ୍ତା କିନି ଶଙ୍ଖ ଫୁକି ସାରିଲେ କିନି ପାଏନ୍ ଥି ଟିକେ ଧୁଇ ଦେସି କହୁନ୍, ଏନ୍ତା ପାଏନ୍ ପକେଇ ଦେସି ଆଉ ମଡ଼େଇ ଦେସି, ଜୁହାର୍ କରିଦେସି। ତ ଦେଖୁନ୍, ଭଗବାନ କେତେ ବଢ଼ିଆ ଦିଶୁଛନ୍ କି ନି କହୁନ୍। ତ ଫୁଲ୍ ଗୁଟେ ପକେଇଦେଲେ ଭଗବାନ ଆଶୀର୍ବାଦ ଦେସନ୍ ସବୁଦିନ, କିଛି ନା କିଛି ମତେ ଦେଖସନ୍ ବାଗିର୍ ଲାଗ୍ସି ମତେ ଗା। ଆଉ କାହାକେ କାହାକେ ସତ୍ ଲାଗ୍ସି ବେଲେ କମେଣ୍ଟରେ ବତାବେ। ଆଉ ଏଇଟା ଦେଖୁନ୍, ଚକେଲ୍ ଆଉ ଚଟନି ବନଉଛେଁ। ଆମର୍ ମହାରାଜ ଏଇଟା ଖାଇକରି ଯିବେ ଡ୍ୟୁଟି। ତ ସେଗୁରାଟା କାଣା ପିଲା ଲୋକ୍ ଆରାମସେ ବସିଥିବେ ଆଉ କିନି ଖାଏବେ ନ। ଆଉ ଆମର୍ଟା ଯେ ଦେଖୁନ୍ କେତେ ଦୁଃଖ, ମା ଘର୍ନୁ ଫେର୍ ପଲେଇ ଆସ୍ଲୁ ଯେ ମା ଘରେ ଫେର୍ ଯିବ ଯେ କିନି ହେନ୍ତା ନ ବସିକିରି ଆଉ ଖାଇ ନି ହେବାର୍। ମା ଥିଲେ ବସିକିରି ଖାଇ ହେସି, ଲେକିନ୍ ଏଇଟା ତ ପଲେଇ ଆସ୍ଲୁ ଆମର୍ ଘର୍। ଏଇଟା ଫେର୍ ମୋର୍ ରନ୍ଧା ବଢ଼ା ଚାଲିଛେ, ଆଲୁ ଭର୍ତ୍ତା, ସେମି ତରକାରୀ। ଆମର୍ ଗାଁ ଥିକେ ବି ଏନ୍ତା ଦେଇଥିସନ୍, କାଁ କାଣା ଧର ନିଅ ରାନ୍ଧବ କହିକିରି। ଆମନେ ତ ଘିନୁଆ ଏ, ଗାଁ ନେ କିନି ସୋ ଦେସନ୍। ଏଇଟା କୁଲୁ ଦାଏଲ୍ ଭର୍ତ୍ତା ଆଉ କିନି କୁଲୁ ଦାଏଲ୍, ବାଇଗଣ ଭର୍ତ୍ତା ଆଉ ସେମି ତରକାରୀ ବନେଇଥିଲି। ଆଜିର୍ ଭିଡ଼ିଓଟା କେନ୍ତା ଲାଗ୍ବା, ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଭଲ୍ ଲାଗଲେ ନିଶ୍ଚୟ କମେଣ୍ଟରେ ବତାବେ।
ଆମର୍ ଖାନା ପିନା ସରିକିରି ଇଟା ଉଣ୍ଡିଛନ୍ ଦେଖୁନ୍, ଆମର୍ ପଲଉଛନ୍ ଡ୍ୟୁଟି। ମୁଇଁ ଟିକେ ଶୁଇସି। ଆମର୍ ବାବୁ ଇଟା ଖାନା ପିନା ଖାଉଛେ। ଇଟା ଦେଖୁନ୍, ସ୍କ୍ରିନସଟ୍ ନେଇଥିଲି ପ୍ରଶାନ୍ତ ସମ୍ବଲପୁରୀ ବ୍ଲଗ୍ର ତନୁ ଦିଦି ତାଙ୍କର ବାରିନୁ କେନ୍ତା ଶାଗ୍ ସବଜି ତୁଲୁଥିଲେ। ମୋର୍ ମା ଘର୍ ଯାଇଥିଲି ବେଲେ ହେନ୍ତା କିନି ସେମି, ବାଇଗଣ, କାଁ କାଁ ହେନ୍ତା ଲୋକମାନେ ଦେଇଛନ୍ ତ ମନେ କରି ପକାଲି। ଆମନେ ବି ଏନ୍ତା ଚୁହ୍ଲାଥି ରାନ୍ଧୁଥିଲୁ ନା ମା ଘର୍ ଯାଇଥିଲୁ ଯେ। ତ ମା ଘରନୁ ତ ମୁଇଁ ପଲେଇ ଆସିଲିନ, ଏଖେନ୍ ଅଛେ ମୋର୍ ଘରେ। ଆଉ ଏଇଟା ଭିଡ଼ିଓଟା ଦେଇଛେଁ। ଦେଖୁନ୍, ମା ଜାନେ ଝିର ଦୁଃଖର କଥା। ତ ଗୁପଚୁପ୍ ଖାଉଥିଲେ ଯେ କିନି ତାଙ୍କର୍ ମା ଦଉଥିଲେ ବହରେ ବହରେ। ତ ଏଇଟା ମୁଇଁ ବି ଗୁପଚୁପ୍ ଖାଇ ଯାଇଥିଲି। ମୋର୍ ମା ଘରନେ ଗୁପଚୁପ୍ ଠେଲା ଅଛେ, ତ ତାଙ୍କର୍ନେ ବି ହେନ୍ତା ଗୁପଚୁପ୍ ଠେଲା ଅଛି କିନି ବୋଲେ ହେଥିଲାଗି ପୁରା ସେମ୍ ସେମ୍ କହେସି ମୁଇଁ। ଆଉ କିନି ଆମର୍ ଗାଁର ଆଖାପାଖି ରହନ୍ କିନି, ହେଥିଲାଗି ତାଙ୍କର୍ ଭିଡ଼ିଓ ବି ମୁଇଁ ଦେଖ୍ସି। ତ ତାଙ୍କର୍ ମା ଘରର୍ ମା ଘରେ ଶେଷ ଦିନ କହିକିରି ଗୋଟେ ଦେଇଥିଲେ ଭିଡ଼ିଓଟେ। ଏଇଟା ଦେଖୁନ୍ ମୋର୍ ମାର ଫଟୋ। ମୋର୍ ମା ତ ନିନ, ମୁଇଁ ଆଉ କାଣା କହିବି। ଏଇଟା ଦେଖୁନ୍, ଫେର୍ କମାଣ୍ଡରରେ ପଲେଇ ଆଇଲି। ଏଇଟା ମୋ ନାନୀର ପୁଅଟେ ଥିଲା, ତ ହସି ପକଉଥିଲି ଟିକେ, ଲେକିନ୍ ମନଟା ବହୁତ ଦୁଃଖ ଲାଗୁଥିଲା। ଏନ୍ତା ପଲେଇ ଆସିଲେ କିନି ଏନ୍ତା ମୁଇଁ ସ୍ମୃତି ଲାଗି ଭିଡ଼ିଓ କରିଥିସି ଟିକେ। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ।